ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ହେଡଲାଇନ୍ସ। ମାହାଙ୍ଗା ଡବଲ ମର୍ଡର ମାମଲାରେ 4 ଜଣ ଗିରଫ। କେମିତି ହୋଇଥିଲା ହତ୍ୟାକାଣ୍ଡ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ। ସୁକ ନଈ କୂଳରୁ ଜବତ ହେଲା ଖଣ୍ଡା। ହତ୍ୟାର 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ଅଭିଯୁକ୍ତକୁ ନାବାଳକ ଦର୍ଶାଇଲେ ପୋକ୍ସୋ କୋର୍ଟ। ଜୁଭେନାଇଲ କୋର୍ଟରେ ହାଜର କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ। କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ନାବାଳକଙ୍କ ପରିବାର। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଜଣେ ଡିଆଇଜିଙ୍କ ସମେତ 7 ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର। ଜେଲ୍ ବିଭାଗ ଡିଆଇଜି ଗୋପବନ୍ଧୁ ମଲ୍ଲିକ ବିଦା। 2 ଖଣି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କମିଛି 30%, ଆଉ କମିବନି ସିଲାବସ୍। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଗୋଟିଏ ଶ୍ରେଣୀରେ ପଢ଼ିବେ 25 ପିଲା, ଆବଶ୍ୟକ ପଡ଼ିଲେ ହେବ ଅଧିକ ସେକ୍ସନ। ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବେ ଡିଇଓ। ଏବଂ କୌଣସି ମୁହୂର୍ତ୍ତରେ ଓଡ଼ିଶାରେ ପହଞ୍ଚିପାରେ କରୋନା ଟିକା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଟିକାକରଣ ପାଇଁ ପ୍ରସ୍ତୁତ ରହିଛି 29,000 ସେସନ ସାଇଟ୍। ସ୍ଥିତି ତଦାରଖ ପାଇଁ ଜିଲ୍ଲାପାଳ ମହାନଗର କମିଶନଙ୍କୁ ଦିଆଯାଇଛି ଦାୟିତ୍ୱ। ବିସ୍ତୃତ ଖବରକୁ ଆସିବା। ମାହାଙ୍ଗା ଡବଲ ମର୍ଡର ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣ ଗିରଫ। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ଗିରଫ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବି ଯୁଗଲ କିଶୋର। 48 ଘଣ୍ଟା ମଧ୍ୟରେ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ପଞ୍ଚାନନ ସେଠୀ, ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ ଏବଂ ଲଳିତ ମୋହନ ବରାଳ। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ଘଟଣାସ୍ଥଳରୁ ଜବତ କରାଯାଇଛି। 2ଟି ବାଇକ୍ ଓ 4ଟି ମୋବାଇଲ ମଧ୍ୟ ଜବତ ହୋଇଛି। ଘଟଣାର ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ଏସ୍ପି କହିଛନ୍ତି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ ଡେମୋ କରାଇଥିଲା ପୋଲିସ। ସୁକ ନେଇ ଡାହାଣ ପାର୍ଶ୍ୱ ବନ୍ଧରେ ଲୁଚାଇଥିବା ବେଣା ବୁଦାରୁ ବ୍ୟବହୃତ ହୋଇଥିବା ଖଣ୍ଡା ଜବତ ହୋଇଛି। ହତ୍ୟାକାଣ୍ଡ କେମିତି ଘଟିଥିଲା ତାର ସିନ୍ ରିକ୍ରିଏସନ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ରାଜନୈତିକ କାରଣରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମାହାଙ୍ଗା ଥାନାରେ 12 ଜଣଙ୍କ ନାଁରେ ଏତଲା ଦେଇଛନ୍ତି କୁଳମଣିଙ୍କ ପୁଅ।
In this case, two persons were murdered. The case was registered on the 3rd of January this month. So, एक केस ହେଲା ପରେ ଆମର ସାଇଣ୍ଟିଫିକ ଟିମ୍ ସ୍ପଟ କୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟ ରୁ ଆମେ କଲେକ୍ଟ କରିଥିଲୁ और ପାଞ୍ଚଟି ଟିମ୍ ବି ଗଠନ କରାଯାଇଥିଲା और ପାଞ୍ଚଟି ଟିମ୍ ଡିଫରେଣ୍ଟ ଏରିଆସରେ ରେଡ୍ କରିଥିଲେ और ୱିଥିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ ମାନଙ୍କୁ ଧରିବାକୁ ସକ୍ସେସଫୁଲ ହେଇଛୁ, including the main accused. So ଚାରି ଜଣ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ ଚାରି ଜଣଙ୍କ ଭିତରେ जो ମେନ୍ ଆକ୍ୟୁଜ जो ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି ଆଉ ତା ଛଡ଼ା ଆଉ ତିନି ଜଣ ବି ଧରା ପଡ଼ିଛନ୍ତି। ସେମାନଙ୍କ ଡିଟେଲ୍ସ ଆପଣ ପ୍ରେସ୍ ବ୍ରିଫରେ ପାଇବେ। Press brief after the I will hand it over to you. और ଆମେ ଅଦର ଆର୍ଟିକଲ୍ସ ବି ସିଜ୍ କରିଛୁ। ଏ କେସ୍ରେ जो ମର୍ଡର କରିବା ପାଇଁ जो ୱେପନ୍ ୟୁଜ୍ କରିଛନ୍ତି, ସେ ୱେପନ୍ ବି ଆମେ ସ୍ୱାର୍ଡ ସେ ବି ସିଜ୍ କରିଛୁ, ବ୍ୟାମ୍ବୁ ଲାଠି ବି ସିଜ୍ କରିଛୁ, ଦୁଇଟା ମୋଟର ସାଇକେଲ और ଚାରୋଟି ମୋବାଇଲ ଫୋନ୍ସ ଆଣ୍ଡ ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ और ଏ କେସ୍ର ଇନଭେଷ୍ଟିଗେସନ ଚାଲିଛି। ଆମେ ଆପଣଙ୍କୁ ଫର୍ଦର ଡିଟେଲ୍ସ ଆମେ ମିଡ଼ିଆ ମାଧ୍ୟମରେ ଜଣାଇବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ମାହାଙ୍ଗା ଡବଲ ମର୍ଡର ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ତ ପ୍ରକୃତରେ ହତ୍ୟାକାଣ୍ଡ କ'ଣ ପାଇଁ ଘଟିଥିଲା, ମୋଟିଭ କ'ଣ ଥିଲା? ଅଭିଯୋଗ ଯାହା ହୋଇଛି ରାଜନୈତିକ କାରଣରୁ ହତ୍ୟା କରାଯାଇଛି, ତ ପ୍ରକୃତରେ କ'ଣ କାରଣ ଏହା ପଛରେ ରହିଛି, କୌଣସି ସୂଚନା ସେ ସମ୍ପର୍କରେ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ସୁନିତା, ଆପଣ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ ଶୁଣୁଥିଲେ, ଯାହା ସେ ସୂଚନା ଦେଉଥିଲେ। ମୁଁ ଟିକେ କହି ରଖୁଛି, ମାହାଙ୍ଗାରେ ଯେଉଁ ଘଟଣା ଘଟିଥିଲା ନୃତ୍ୟାଙ୍ଗ ଅଞ୍ଚଳରେ ଜଙ୍କୋଟିରେ ଗତ 2 ତାରିଖ ସନ୍ଧ୍ୟା 7:30 ବେଳେ ଘଟଣା ଘଟିଥିଲା ଏବଂ 3 ତାରିଖରେ ଯେତେବେଳେ ରମାକାନ୍ତ ବରାଳ ଏନେଇ ଅଭିଯୋଗ କଲେ ମାହାଙ୍ଗା ଥାନାରେ, ଏନେଇ ଭାରତୀୟ ଦଣ୍ଡବିଧି ଆଇନର 147, 148, 149, 120 ବି, 302 ଏବଂ ଆର୍ମସ ଆକ୍ଟର 25 ଓ 27ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ ଏବଂ ପୋଲିସ 5ଟି ଟିମ୍ କରିଥିଲା ଏବଂ 5ଟି ଟିମ୍ ଯେଉଁ ତଦନ୍ତର ଫଳସ୍ୱରୂପ ଆଜି 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ପ୍ରଥମ ବା ପ୍ରମୁଖ ଆକ୍ୟୁଜ୍ ହେଉଛନ୍ତି ପଞ୍ଚାନନ ସେଠୀ, ଯିଏକି ଟାର୍ଗେଟ କରିଥିଲା ଏବଂ ପୁରା ରଚିଥିଲା କିଭଳି ହତ୍ୟାକାଣ୍ଡ କରାଯିବ। ପଞ୍ଚାନନ ସେଠୀ ଏବଂ ତାଙ୍କର ଅନ୍ୟ 3 ଅଭିଯୁକ୍ତ ଯିଏକି ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ ଏବଂ ଲଳିତ ମୋହନ ବରାଳ, ଏ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଯାହା ଘଟଣାକ୍ରମ ରହିଥିଲା, ଆଉ ଜଣେ ପ୍ରମୁଖ ଆକ୍ୟୁଜ୍ ଅଛନ୍ତି ଯିଏକି ସହଯୋଗୀ ହେଉଛନ୍ତି ପଞ୍ଚାନନ ସେଠୀଙ୍କର ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇ ନାହିଁ। ଏବଂ ଯାହା ଘଟଣା ଥିଲା, ଯେମିତିକି ସେଦିନ ସେ ଫେରୁଥିଲା ବେଳେ ତା ପୂର୍ବରୁ ପ୍ଲାନ୍ କରାଯାଇଥିଲା ଏବଂ ସେଇ ସ୍ଥାନଟାକୁ କେମିତି ଅନ୍ଧାର କରାଯିବ, ରାସ୍ତାର ଷ୍ଟ୍ରିଟ୍ ଲାଇଟ୍ କି ପ୍ଲାସ୍ରେ କଟା ଯାଇଥିଲା ଏବଂ ପଞ୍ଚାନନ ସେଠି ହିଁ ପ୍ଲାସ୍ରେ କାଟିଥିଲା ଷ୍ଟ୍ରିଟ୍ ଲାଇଟ୍ କି ଏବଂ ତାପରେ ଖବର ଆସିଥିଲା ଏବଂ ଖବର ଦେଇଥିଲେ ଅରବିନ୍ଦ ଖଟୁଆ ଯେ ଏମାନେ ଯାଉଛନ୍ତି ବୋଲି। ଏବଂ ଅନ୍ୟତମ ଯେଉଁ ଅଭିଯୁକ୍ତ ଯିଏକି ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି, ସିଏ ପ୍ରଥମେ ଏକ ଠେଙ୍ଗାରେ ବାଡ଼େଇଥିଲେ ଏବଂ ଯେତେବେଳେ ଠେଙ୍ଗାରେ ବାଡ଼େଇବା ଦ୍ୱାରା କୁଳମଣି ବରାଳ ଖସି ପଡ଼ିଥିଲେ ଏବଂ ସେହି ସମୟରେ ପଞ୍ଚାନନ ସେଠୀ 2ଟି ଖଣ୍ଡା ଧରିଥିଲା ଏବଂ 2ଟି ଖଣ୍ଡା ତୁରନ୍ତ ଅନ୍ୟତମ ଅଭିଯୁକ୍ତ ଯିଏ ଏପର୍ଯ୍ୟନ୍ତ ଫେରାର ଅଛନ୍ତି ତାଙ୍କୁ ଗୋଟିଏ ଖଣ୍ଡା ଦେଇଥିଲା ଏବଂ ପଞ୍ଚାନନ ସେଠୀ ଗୋଟିଏ ଖଣ୍ଡା ଧରିଥିଲା ଏବଂ ଲାଗ ଲାଗ ସେମାନେ ଚୋଟ ପକାଇ ଚାଲିଥିଲେ, ଯାହାକି ବିଭତ୍ସ ଭାବେ ଅତି ଜଘନ୍ୟ ଘଟଣା ଏବଂ ପୁରା ଘଟଣାସ୍ଥଳରେ ହିଁ କୁଳମଣି ବରାଳଙ୍କର ମୃତ୍ୟୁ ହୋଇଥିଲା। ଏବଂ ଦିବ୍ୟସିଂହ ବରାଳ ଯିଏକି ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଏବଂ ପରେ ଏସ୍ସିବିକୁ ଭର୍ତ୍ତି କରାଯାଇଥିଲା ଏବଂ ଏସ୍ସିବିରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସେ ଘଟଣାସ୍ଥଳରୁ 2 ହଳ ଚପଲ, ଗୋଟେ ଚଷମାର ଗୋଟିଏ ପାଖ ଗ୍ଲାସ୍ ଏବଂ ଗୋଟିଏ ରୁମାଲ ଏବଂ 3ଟା ଗ୍ୟାସ୍ କନଜ୍ୟୁମର କାର୍ଡ଼ ଏବଂ ଗୋଟେ ଧଳାର କ୍ଲଥ୍ ବ୍ୟାଗ୍ ଏବଂ ତା ସହିତ ଟର୍ଚ୍ଚ ଲାଇଟ୍ର ଫ୍ରଣ୍ଟ ପୋର୍ସନ୍, ଏଭଳି କିଛି ଜିନିଷ ପାଇଥିଲା ଘଟଣାସ୍ଥଳରୁ। ଏବଂ ଯେତେବେଳେ ଆଜି ଡେମୋ କରିବାକୁ ନେଇଥିଲା ବା ଜିନିଷ ବାହାର କରିବା ପାଇଁ କହିଥିଲା, ସେତେବେଳେ ପଞ୍ଚାନନ ସେଠୀ ଘଟଣାସ୍ଥଳରୁ ଗୋଟିଏ ଖଣ୍ଡା ହିଁ ବାହାର କରିଛନ୍ତି। ତେବେ ଅନ୍ୟ ବ୍ୟବହୃତ ହୋଇଥିବା ଅନ୍ୟ ଏକ ଖଣ୍ଡା ଏପର୍ଯ୍ୟନ୍ତ ମିଳିନାହିଁ, ତାକୁ ମଧ୍ୟ ଖୋଜି ବାହାର କରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଏବଂ ବର୍ତ୍ତମାନ 2 ଜଣଙ୍କର ବା 2ଟି ମୋଟର ସାଇକେଲ ଜବତ ହୋଇଛି, 4ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହେଇଛି। ତେଣୁ ଏ ଘଟଣା ଯେଉଁଭଳି ଭାବରେ ହେଇଛି, ଗୋଟେ ପୂର୍ବ ଶତ୍ରୁତା ରହିଛି। ବର୍ତ୍ତମାନ ଯାହା ଏସ୍ପି, ଡିଆଇଜି ଉଭୟ ଥାନାରେ ଥିଲେ, କିନ୍ତୁ ଡିଆଇଜି ସାମ୍ବାଦିକ ସମ୍ମିଳନୀକୁ ଆସିନଥିଲେ। ଏସ୍ପି ବି ଯୁଗଳ କିଶୋର ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଏବଂ ସଂକ୍ଷିପ୍ତ ସାମ୍ବାଦିକ ସମ୍ମିଳନୀ ଥିଲା। ତେବେ ଏ ଘଟଣା ତଦନ୍ତ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ବିସ୍ତୃତ ଭାବେ ବା ଯାହା ଆଉ ଅପଡେଟ୍ ତଥ୍ୟ ଆସିବ ତାହା କହିବେ ବୋଲି ଏସ୍ପି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ମାହାଙ୍ଗା ଡବଲ ମର୍ଡର ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ କେମିତି ହତ୍ୟାକାଣ୍ଡ ଘଟିଥିଲା ତାର ଡେମୋ ଦେଖାଇଛି ମୁଖ୍ୟ ଅଭିଯୁକ୍ତ। ସିନ୍ ରିକ୍ରିଏସନ କରାଯାଇଛି ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା ଅଭିଯୁକ୍ତକୁ ନାବାଳକ ଦର୍ଶାଇଲେ ପୋକ୍ସୋ କୋର୍ଟ। ଗିରଫ ଅଭିଯୁକ୍ତର ବୟସକୁ ନେଇ ନୟାଗଡ଼ ପୋକ୍ସୋ କୋର୍ଟରେ ଶୁଣାଣି ହୋଇଥିଲା। ଅଭିଯୁକ୍ତ ନାବାଳକ ହୋଇଥିବାରୁ ଜୁଭେନାଇଲ କୋର୍ଟରେ ହାଜର କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ପୋକ୍ସୋ କୋର୍ଟ। ବୟସ ପ୍ରମାଣ ପାଇଁ ଜନ୍ମ ପ୍ରମାଣପତ୍ର ଏବଂ ସ୍କୁଲ ସାର୍ଟିଫିକେଟକୁ ନେଇ ପୋକ୍ସୋ କୋର୍ଟରେ ଦାଖଲ କରାଯାଇଥିଲା। ଅଭିଯୁକ୍ତର ମା ଓ ଭଉଣୀର ବୟାନ ମଧ୍ୟ ରେକର୍ଡ ହୋଇଥିଲା। ବର୍ତ୍ତମାନ ଅଭିଯୁକ୍ତକୁ ଜେଲ୍ ପରିବର୍ତ୍ତେ ଜୁଭେନାଇଲ ନିର୍ଦ୍ଦେଶ ଅନୁସାରେ ଅନୁଗୁଳ କିମ୍ବା ବ୍ରହ୍ମପୁର ବାଳ ସୁଧାର ଗୃହକୁ ପଠାଯିବ। ସେପଟେ ନୟାଗଡ଼ ପୋକ୍ସୋ କୋର୍ଟରେ ନାର୍କୋ ଆନାଲିସିସ୍ ଟେଷ୍ଟ ନେଇ ଏସ୍ଆଇଟିର ଆବେଦନ ଉପରେ ଶୁଣାଣି କରାଯିବ। ତେବେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତ ମନା କରୁଥିବା ସୂଚନା ମିଳିଛି। ଅଭିଯୁକ୍ତର ବିନା ସହମତିରେ ହୋଇପାରିବ ନାହିଁ ନାର୍କୋ ଆନାଲିସିସ୍ ଟେଷ୍ଟ। ପୂର୍ବରୁ ଅଭିଯୁକ୍ତର ସହମତିରେ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଏବେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ରାଜି ହେଉନଥିବାରୁ ଅଡୁଆ ବଢ଼ିଛି।
ମାନ୍ୟବର କୋର୍ଟ ଆଜି ତାର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆଉ ବାର୍ଥ ସାର୍ଟିଫିକେଟ୍ ଦୁଇଟାକ ଉପରେ ଦେଖିକି ତର୍ଜମା କରିକି ତାକୁ ସାବାଳକ ହେଇନି ବୋଲି ଜୁଭେନାଇଲ୍ ବୋଲି ଟ୍ରିଟ୍ କରିକି ତାକୁ ସେଇ କୋର୍ଟ ଇଏଟା ପିଟିସନଟା ଆମ ପିଟିସନଟା ଆଲାଉ କଲେ ଏବଂ ଜେଜେବି କୋର୍ଟକୁ ସେଇଟା କେସ୍ଟା ପଠାଗଲା। ମାଆକୁ ଡକାଯାଇଥିଲା, ଭଉଣୀକି ତ ଡକା ହେଇନି, ମାଆକୁ ଡକାଯାଇଥିଲା। ଆଉ କ'ଣ ତାର ଇନକ୍ୱାରି ପାଇଁ ଇନକ୍ୱାରି କରିଥିଲେ ତାର date of regarding the date of birth of the accused.
ଯେହେତୁ ତାଙ୍କର ବୋର୍ଡ଼ ସାର୍ଟିଫିକେଟଟା ସେ ସ୍କୁଲ ସାର୍ଟିଫିକେଟ ଦେଇଛନ୍ତି, ସେଥିରେ 17 ବର୍ଷ ବୋଲି ଅଛି। 17 ବର୍ଷ 18 ବର୍ଷ ହେଲେ ସେଇଟା ଆସିବ ପୋକ୍ସୋ କୋର୍ଟକୁ। ଯେହେତୁ 17 ବର୍ଷ ଅଛି, ସେଇଟା ସେ ଜୁଭେନାଇଲକୁ ପଠାଇ ଦେଇଛନ୍ତି।
ଜୁଭେନାଇଲରେ ସେ ଡିସାଇଡ୍ କରିବେ। ଆଉ ସେଇଟା ଯେହେତୁ ଜୁଭେନାଇଲ ଗଲେ ବି ଜୁଭେନାଇଲ ସେଇଟା କରିପାରିବନି, ସେ ପୁଣି ଗୋଟେ ବୋର୍ଡ଼ ତିଆରି କରିକି ସାଇକୋଲୋଜିଷ୍ଟ ରହିବ, ଏ ରହିବ, ସେ ପୁଣି ଚାଇଲ୍ଡ କୋର୍ଟ ସେଇଟା ପୁଣି ଆସିବ ଭାରି। ତାର ଅଛି ଯେ 3 ମାସ ଭିତରେ ସେ ବୋର୍ଡ଼ଟା ଡିସାଇଡ୍ କରିବ। ତେଣୁ 3 ମାସ ପର୍ଯ୍ୟନ୍ତ ଚାଇଲ୍ଡ କୋର୍ଟରେ ରହିବ, ଇଏ ଜୁଭେନାଇଲ କୋର୍ଟରେ ରହିବ, ତାପରେ ଚାଇଲ୍ଡ କୋର୍ଟକୁ ଆସିବ ଭାରି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଉତ୍ପଳ, ଅଭିଯୁକ୍ତକୁ ପୋକ୍ସୋ କୋର୍ଟ ନାବାଳକ ବୋଲି ଦର୍ଶାଇଛନ୍ତି।
ଦେଖନ୍ତୁ, ଯୋଉ କଥାଟା ଟିକେ ପୂର୍ବରୁ ସୂଚନା ଦେଇ ଆସିଲେ, ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣା ଯେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିଲା, ସେ ଯେହେତୁ ବର୍ତ୍ତମାନ ନାବାଳକ ବୋଲି ତାକୁ କୋର୍ଟ ପ୍ରମାଣିତ କରିସାରିଛି। ଯୋଉଦିନ ତାକୁ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା, ସେଦିନ ମଧ୍ୟ ଯେ ଅଭିଯୁକ୍ତ ରହିଛି ତାର ଓକିଲ ମଧ୍ୟ ତାର ଯୋଉ ସାର୍ଟିଫିକେଟ ଜେରକ୍ସ ଦେଇଥିଲେ। କିନ୍ତୁ ଯେହେତୁ ସାର୍ଟିଫିକେଟ ଜେରକ୍ସ କପି ଦେଇଥିଲେ, ତେଣୁ ସେଇଦିନ ଆବେଦନକୁ ଖାରଜ କରିଦେଇଥିଲେ। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଅଭିଯୁକ୍ତର ବାର୍ଥ ସାର୍ଟିଫିକେଟ ଏବଂ ତାର ହାଇସ୍କୁଲ 10th ର ସାର୍ଟିଫିକେଟ ଅରିଜିନାଲ ନେଇକରି ଦେଇଥିଲେ ଏବଂ ଅନ୍ୟପଟେ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଅଭିଯୁକ୍ତ ରହିଛି ତାର ମାକୁ ଆସି କୋର୍ଟରେ ହାଜର ହେବା ପାଇଁ। ତେଣୁ ଆଜି ଅଭିଯୁକ୍ତର ମା ଆସି କୋର୍ଟରେ ହାଜର ହୋଇଥିଲେ ଏବଂ ତାର ବାର୍ଥ ସାର୍ଟିଫିକେଟ ଆଉ 10th class ସାର୍ଟିଫିକେଟକୁ ସବୁ ଦିଗକୁ ତର୍ଜମା କଲା ପରେ ଯେ ଅଭିଯୁକ୍ତ ରହିଛି ସେ ତାକୁ ନାବାଳକ ବୋଲି ଦର୍ଶାଇ ବର୍ତ୍ତମାନ ତାକୁ ନୟାଗଡ଼ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ହାଜର କରାଯାଇଛି। ଏବଂ ଯାହା ସୂଚନା ରହିଛି, ଆମେ କଥା ହଉଥିଲୁ ଯେ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଯିଏ ଅଛନ୍ତି, ତ ତାକୁ ବର୍ତ୍ତମାନ ଏକ ବୋର୍ଡ ଗଠନ କରାଯିବ। 3 ମାସ ଭିତରେ ଏକ ତଦନ୍ତ ପ୍ରକ୍ରିୟା ଚାଲିବ ଏବଂ ତାର ବର୍ତ୍ତମାନ ପରିସ୍ଥିତି କେମିତି ରହିଛି ଯୋଉ, ତେଣୁ ତାକୁ ଆନାଲିସିସ୍ କରାଯିବ। ଏବଂ ଯାହା ରହିଛି ଯେ ଯେହେତୁ ଅନୁଗୁଳ ବାଳ ସୁଧାର ଗୃହ ରହିଛି, ସେଠିକି ଅଭିଯୁକ୍ତକୁ ଆଜିଠୁ ପଠାଇ ଦିଆଯିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଉତ୍ପଳ, ସମସ୍ତ ସୂଚନା ପାଇଁ। ଉତ୍ପଳ ସାହୁ ଆମ ନୟାଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତକୁ ନାବାଳକ ଦର୍ଶାଇଛନ୍ତି ପୋକ୍ସୋ କୋର୍ଟ ଏବଂ ଜୁଭେନାଇଲ କୋର୍ଟରେ ହାଜର କରିବାକୁ ଏସ୍ଆଇଟିକୁ ପୋକ୍ସୋ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଦେଶରେ କରୋନା ସ୍ଥିତି ନେଇ କେନ୍ଦ୍ର ସରକାରଙ୍କ ପ୍ରେସ୍ ମିଟ୍କୁ।
इन स्थानों पर वैक्सीनेशन की कार्रवाई इन इन तारीखों को होगी। एक वैक्सीनेशन सेशन में 100 लोग आएंगे या 200 लोग आएंगे, as the case may be। तो सेशन एलोकेशन की जो पूरी प्रक्रिया है वो भी डिजिटली होगी। बेनिफिशरी को वैक्सीनेशन हुआ ये भी डिजिटली कैप्चर किया जाएगा और उसको अगला डोज लेने के लिए कब आना है ये इन्फॉर्मेशन भी उसको डिजिटली दी जाएगी। बेनिफिशरी को एक्नॉलेजमेंट जाएगा कि धन्यवाद, आज आप यहाँ उपस्थित हुए और आपने फलाने वैक्सीनेटर से फलाने साइट पर पहला डोज वैक्सीनेशन का ले लिया। फिर उसमें प्रावधान है कि यूनिक हेल्थ आईडी भी जनरेट की जा सकती है। आप लोगों को जानकारी होगी कि केंद्र सरकार ने एक नेशनल डिजिटल हेल्थ मिशन के नाम से एक बहुत ही महत्वाकांक्षी इंटरवेंशन प्रारंभ की है, जो कि पायलट के रूप में 6 यूनियन टेरिटरीज में प्रारंभ की गई है। माननीय प्रधानमंत्री जी ने 15 अगस्त को इसकी घोषणा की थी। इवेंचुअली इसको पूरे देश में यूनिवर्सलाइज करने की योजना है। तो वो पूरा सिस्टम जो है वो एक यूनिक हेल्थ आईडी के आधार पर काम करता है। तो कोविन सिस्टम आपको ये परमिशन देगा, ये प्रावधान उसमें किया गया है कि आप यूनिक हेल्थ आईडी भी क्रिएट कर सकें। और जब दोनों डोजेज मिल जाएंगी तो एक क्यूआर कोड आधारित सर्टिफिकेट जनरेट होगा, जो डिजिटल सर्टिफिकेट है। उसको आप चाहें तो अपने मोबाइल पर रखें, चाहें तो जो हमारा क्लाउड बेस्ड डिजी लॉकर है उसमें रखें। ये सुविधा भी फ्री है। DigiLocker is a free facility created by Ministry of Electronics and Information Technology। इसके अलावा वैक्सीन के उपरांत यदि कोई एडवर्स इवेंट फॉलोइंग इम्यूनाइजेशन AEFI होता है तो उसकी भी रियल टाइम पर रिपोर्टिंग हो जाए, ये भी प्रावधान CoWIN vaccine delivery management system जो डिजिटल सिस्टम है में किया गया है। अब हम आपको इसके मुख्य फीचर्स बताते हैं। कोविन हमने बनाया भारत में है, लेकिन ये विश्व के लिए है, ये एक पब्लिक हेल्थ गुड है। तो जो देश भी इसको इस्तेमाल करना चाहेंगे, भारत सरकार प्रोएक्टिवली उनकी मदद करेगी इसके उपयोग में। जैसा मैंने आपको बताया, इसमें सेशन एलोकेशन हो सकता है, आधार ऑथेंटिकेशन हो सकता है और इसमें यूनिक हेल्थ आईडी का क्रिएशन हो सकता है। AEFI की
ଆମେ ଦେଖୁଥିଲେ କୋଭିଡ-19 ନେଇ କେନ୍ଦ୍ର ସରକାରଙ୍କ ପ୍ରେସ୍ ମିଟ୍ର ସିଧା ପ୍ରସାରଣ। ପରବର୍ତ୍ତୀ ଖବରକୁ ଆସିବା। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଅପାରଗତା ଯୋଗୁଁ ଜଣେ ଜେଲ୍ ଡିଆଇଜିଙ୍କ ସମେତ 7 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ତାଲିକାରେ ଅଛନ୍ତି ଜଣେ ଜେଲ୍ ଡିଆଇଜି, ଜଣେ କମାଣ୍ଡାଣ୍ଟ, ଜଣେ ଡିଏସ୍ପି, ଜଣେ ଡେପୁଟି କମାଣ୍ଡାଣ୍ଟ, 2 ଜଣ ଖଣି ଅଧିକାରୀ ଏବଂ ଜଣେ ସିଡିପିଓ। ଜେଲ୍ ବିଭାଗର ଡିଆଇଜି ଗୋପବନ୍ଧୁ ମଲ୍ଲିକଙ୍କୁ ବିଦା କରାଯାଇଛି। ଜେଲ୍ ୱାର୍ଡ ଚୟନ କମିଟିର ମୁଖ୍ୟ ଭାବରେ ପଦବୀର ଅପବ୍ୟବହାର କରି ଚୟନ ପ୍ରକ୍ରିୟାରେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିବାର ଅଭିଯୋଗ ରହିଥିଲା। ଜେଲ୍ ବିଭାଗରେ ତାଙ୍କର କାର୍ଯ୍ୟ ସନ୍ତୋଷଜନକ ନଥିଲା। ଓଡ଼ିଶା ସଶସ୍ତ୍ର ପୋଲିସ ସେବାରେ କମାଣ୍ଡାଣ୍ଟ ଥିବା ଏକାନ୍ତ ପ୍ରିୟ ନାୟକଙ୍କୁ ଦୁର୍ବ୍ୟବହାର ତଥା ତାଙ୍କର ଅଧସ୍ତନ କର୍ମଚାରୀଙ୍କୁ ମାରଧର କରିବା ଅଭିଯୋଗ ରହିଥିଲା। ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଜଣେ ମଦ୍ୟପ ତଥା ଅଯୋଗ୍ୟ ଅଫିସର ଭାବରେ ତାଙ୍କ ନାମରେ ଅନେକ ଅଭିଯୋଗ ରହିଥିଲା। ଡିଏସ୍ପି ଗୌତମ ମଲ୍ଲିକଙ୍କୁ ମଧ୍ୟ ବିଦା କରାଯାଇଛି। ତାଙ୍କ ବିରୋଧରେ 2ଟି ଫୌଜଦାରୀ ମାମଲା ରୁଜୁ କରାଯାଇଥିବା ବେଳେ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଓଡ଼ିଶା ସଶସ୍ତ୍ର ପୋଲିସ ସେବାର ଡେପୁଟି କମାଣ୍ଡାଣ୍ଟ ଶ୍ରୀ ଦେବେନ୍ଦ୍ରନାଥ ବେହେରାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତାଙ୍କ ନାମରେ ଜଙ୍ଗଲରୁ କାଠ ଚୋରି ଅଭିଯୋଗରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଇଛି। କନିଷ୍ଠ ଖଣି ଅଧିକାରୀ ସତ୍ୟବ୍ରତ ରାଉତଙ୍କ ବିରୋଧରେ 5 ଗୋଟି ଭିଜିଲାନ୍ସ କେସ୍ ରହିଛି। ଦାୟିତ୍ୱର ଅବହେଳା ଏବଂ ଦୁର୍ବ୍ୟବହାର ଆଦି ଗୁରୁତର ଅଭିଯୋଗରେ ତାଙ୍କୁ ବିଦା କରାଯାଇଛି। କନିଷ୍ଠ ଖଣି ଅଧିକାରୀ ରମେଶ ଚନ୍ଦ୍ର ପଣ୍ଡାଙ୍କୁ ମଧ୍ୟ ଚାକିରିରୁ ବିଦା କରାଯାଇଛି। ତାଙ୍କ ବିରୋଧରେ 3ଟି ଭିଜିଲାନ୍ସ କେସ୍ ରହିଛି। କୋରାପୁଟ ନନ୍ଦପୁରର ସିଡିପିଓ ଶ୍ରୀମତୀ ସ୍ନିଗ୍ଧାରାଣୀ ମିଶ୍ରଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ତାଙ୍କ ନାଁରେ 2ଟି ଭିଜିଲାନ୍ସ କେସ୍ କରାଯାଇଛି। 2016ରେ 80 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୋକଦ୍ଦମା ଦାୟର କରାଯାଇଥିବା ବେଳେ ଅକ୍ଟୋବର 2020ରେ ଛତୁଆ ବିଲ୍ ପାଇଁ 1,75,000 ଟଙ୍କା ଲାଞ୍ଚ ନେଇ ନିଲମ୍ବିତ ହୋଇଥିଲେ। ଏହି ବାଧ୍ୟତାମୂଳକ ଅବସର ଆଦେଶ ତୁରନ୍ତ କାର୍ଯ୍ୟକାରୀ କରାଯିବ। ଗତ ଏକ ବର୍ଷ ମଧ୍ୟରେ ରାଜ୍ୟ ସରକାର 110 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ପ୍ରଶାସନରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଏବଂ ସେବା ମନୋଭାବର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଆଉ କମିବନି ସିଲାବସ୍। ସିଲାବସ୍ 30% କମିଛି, ଆଉ କମିବ ନାହିଁ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଗୋଟିଏ ଶ୍ରେଣୀରେ 20ରୁ 25 ପିଲା ପଢ଼ିବେ। ଅଧିକ ଛାତ୍ରଛାତ୍ରୀ ଥିଲେ ଅଧିକ ସେକ୍ସନ ହେବ। ସାନିଟାଇଜେସନ ଓ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଉଛି। ପ୍ରତି ଜିଲ୍ଲାକୁ ନୋଡାଲ ଅଫିସର ଯାଇଛନ୍ତି। 15ରୁ 17 ଜିଲ୍ଲାର ଜିଲ୍ଲାପାଳ ଓ ଡିଓଙ୍କ ମିଳିତ ବୈଠକ ସରିଛି। ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବାକୁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ନବମ ଶ୍ରେଣୀ ଯାଏଁ କ୍ଲାସ୍ ହେଉନି। 100 ଦିନ ପାଠ ଆବଶ୍ୟକତା ରହିଛି। ରବିବାର ପାଠ ନ ପଢ଼ାଇଲେ 100 ଦିନ ହେବ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ସିଲାବସ୍ 30% କମିସାରିଛି। ନିଶ୍ଚିତ ଭାବରେ 70% ଆଉ ସିଲାବସ୍ କମିବାର ସେପରି ଭାବରେ କିଛି ଆବଶ୍ୟକତା ବା ସେପରି ବିଚାର କିଛି ନାହିଁ। ପ୍ରତି ଜିଲ୍ଲା ପାଇଁ ଯେଉଁମାନେ ନୋଡାଲ ଅଫିସର ଅଛନ୍ତି, ସେମାନେ ନୋଡାଲ ଅଫିସର ମାନେ ଅଲରେଡ଼ି ଆଜି ମୁଭ୍ କରିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର, ପ୍ରାୟ 15ଟି 17ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଓ ମାନଙ୍କର ମିଳିତ ବୈଠକ ସରିଛି। ବାକି ରେଷ୍ଟ ମାନେ ଘଟଣା ହେଉଛି ଯେଉଁଟା ନିଶ୍ଚିତ ଭାବରେ ହେଇଯିବ। ଆମର ଯେଉଁ ପ୍ରତି ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଆମର ଦିଆଯାଇଛି ପଦାଧିକାରୀ ଜିଲ୍ଲାମାନଙ୍କୁ, ସେମାନେ ଅଲରେଡ଼ି ପ୍ରତି ଡିଷ୍ଟ୍ରିକ୍ଟ ମୁଭ୍ ଅଲରେଡ଼ି କରିସାରି।
ଜାନୁଆରୀ 8ରୁ ଖୋଲିବ ଦଶମ ଦ୍ୱାଦଶ ଶ୍ରେଣୀ। ସ୍କୁଲ ଖୋଲିବା ପୂର୍ବରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। 100 ଦିନ ଭିତରେ ସମ୍ପୂର୍ଣ୍ଣ କରାଯିବ ସିଲାବସ୍। ଶନିବାର ଏବଂ ରବିବାର ମଧ୍ୟ ବିଦ୍ୟାଳୟ ଖୋଲା ରହିବ। ଏନେଇ ଆନନ୍ଦପୁରରେ କ'ଣ ରହିଛି ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଦୀର୍ଘ 9 ମାସ ପରେ ଖୋଲିବାକୁ ଯାଉଛି ବିଦ୍ୟାଳୟ। ସରକାରଙ୍କ ଏସ୍ଓପି ମାନି ଚଳିତ ମାସ 8 ତାରିଖଠାରୁ ଖୋଲିବ ଦଶମ ଏବଂ ଦ୍ୱାଦଶ ପାଇଁ ଶ୍ରେଣୀ। ତେବେ ଛାତ୍ରଛାତ୍ରୀମାନେ ସରକାରଙ୍କ ଏସ୍ଓପି ଅନୁସାରେ ପାଠ ପଢ଼ିବାକୁ ଆସିବେ ବିଦ୍ୟାଳୟଗୁଡ଼ିକୁ। ସରକାରଙ୍କ ନିୟମ ଅନୁଯାୟୀ 100 ଦିନର ପାଠ ପଢ଼ାଯିବ। ଶନିବାର ରବିବାର ଛୁଟି ବନ୍ଦ ରହିବ। ସବୁଦିନ ପ୍ରାୟତଃ କ୍ଲାସ୍ ହେବ। ତେବେ ଆଉ 2 ଦିନ ପରେ ସ୍କୁଲ ଖୋଲିବାକୁ ଯାଉଥିବା ବେଳେ କ'ଣ କେମିତି ରହିଛି ପ୍ରସ୍ତୁତି, ସେ ନେଇ ବୁଝିବାକୁ ଆମେ ପହଞ୍ଚିଥିଲୁ ଆନନ୍ଦପୁରର ବାଳିକା ଉଚ୍ଚ ବିଦ୍ୟାଳୟଠାରେ। ଏଠାରେ କ'ଣ କେମିତି ପ୍ରସ୍ତୁତି ଚାଲିଛି, ଆମେ ସିଧାସଳଖ କଥା ହେବା ଶିକ୍ଷକମାନଙ୍କ ସହିତ। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଏ ଯେଉଁ 2 ଦିନ ପରେ ଆଜ୍ଞା ସ୍କୁଲ ଖୋଲିବ, କ'ଣ କେମିତି ପ୍ରସ୍ତୁତି ଆପଣଙ୍କର ରହିଛି?
ଆମର ପ୍ରସ୍ତୁତି ଠିକ୍ ଅଛି। ଆମର ୟା ପୂର୍ବରୁ NRTS ପରୀକ୍ଷା ଏବଂ NMMS ପରୀକ୍ଷା ଏ ଆମ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଆମର ସାନିଟାଇଜେସନ୍ ହେଇଛି। ଆମ କ୍ଲାସରୁମ୍ ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମର ୟୁରିନାଲ୍ ଆଉ ଆମର ପରିବେଶ ସବୁ ଠିକ୍ଠାକ୍ ଅଛି। ପାଠ ପଢ଼ା ପାଇଁ ଆମେ ଏକ ରକମ ପ୍ରସ୍ତୁତିରେ ଅଛୁ।
ଆମ ବିଦ୍ୟାଳୟ ତ ଆନନ୍ଦପୁର ଅଞ୍ଚଳ ଜଣାଶୁଣା ବିଦ୍ୟାଳୟ ଏବଂ ଏ ବିଦ୍ୟାଳୟରେ ଆମର ସବୁ ଶିକ୍ଷକମାନେ ପ୍ରସ୍ତୁତ ଅଛନ୍ତି, ଅଭିଭାବକ ଏବଂ ଛାତ୍ରୀମାନେ ସବୁ ପ୍ରସ୍ତୁତ ଅଛନ୍ତି। ସେମାନେ ସେମାନଙ୍କର ଅଭିଭାବକଙ୍କ ପାଖରୁ ମତାମତ ଆଣିବେ। ଆମର ଦୀର୍ଘ ମାର୍ଚ୍ଚ ମାସରୁ ଏଇ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଆମର ଅନଲାଇନ୍ ପାଠପଢ଼ା ଚାଲିବା ସହିତ କ୍ଲାସ୍ ରୁମ୍ ଶିକ୍ଷା ମଧ୍ୟ ଚାଲିବ।
ବହୁତ ଖୁସି ଆଉ ଆମ ପିଲାମାନେ ବି ବହୁତ ଖୁସି। ଆମେ ତାଙ୍କୁ ଅନଲାଇନରେ ମେସେଜ କରୁଛୁ, ସେମାନେ ବି ଆମକୁ ତାଙ୍କ ମତାମତ ଦେଇଛନ୍ତି। ଗାର୍ଡ଼ିଆନ୍ ମାନେ ବି ଏଗ୍ରି। ସ୍କୁଲ ବି ଆମେ ଯଥାସମ୍ଭବ ସାନିଟାଇଜ କରୁଛୁ।
ତେବେ ଦେଖିବାର ବିଷୟ, ସରକାରଙ୍କର ଯେଉଁ ନିୟମ ତା ଦ୍ୱାରା ଏଇ ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷକମାନେ କିଭଳି ଫଳପ୍ରଦ ହୋଇପାରୁଛନ୍ତି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଜଗତସିଂହପୁର ପାଲାସୋଳା ଗାଁରେ ଅଭାବନୀୟ ଘଟଣା। ଜଣେ ବୃଦ୍ଧଙ୍କୁ ଗୁଳି ମାରିଲା ଆଉ ଜଣେ ବୃଦ୍ଧ। ବାଡ଼ିରେ ପଶି ଭଙ୍ଗାରୁଜା ଘଟଣାରେ ଫୁଟିଲା ଗୁଳି। ଏଥିରେ ଗାଁର 73 ବର୍ଷୀୟ ସତ୍ୟନାରାୟଣ ମହାନ୍ତି ଅଶୋକ ବିଶ୍ୱାଳଙ୍କୁ ନିଜ ଏୟାର ଗନ୍ରେ ଗୁଳି ମାରିଥିଲେ। ଅଶୋକ ବିଶ୍ୱାଳଙ୍କ ମୁଣ୍ଡରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ ଜଗତସିଂହପୁର ଏବଂ ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ପୋଲିସ ସତ୍ୟନାରାୟଣ ମହାନ୍ତିଙ୍କୁ ଥାନାରେ ଅଟକ ରଖିଛି। ସତ୍ୟନାରାୟଣ ଜଣେ ଅବସରପ୍ରାପ୍ତ ହକି କୋଚ୍।
ସେ ଆଜି ସକାଳୁ ପାଖାପାଖି 10ଟା ବେଳକୁ ଗୋଟେ ଆମକୁ ଖବର ଆସିଥିଲା କି ଗୋଟିଏ 60 ପାଖାପାଖି 60 ବର୍ଷର ଲୋକ, ଯାହାର ମୁଣ୍ଡରେ ଛରା ଗୁଳି ବାଜିଛି ଆଉ ସେ ଆମର ଜଗତସିଂହପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାପରେ ଏକ୍ସରେରୁ ଜଣାପଡ଼ିଲା କି ତାଙ୍କର ଗୁଳି ଅଛି ମୁଣ୍ଡରେ। ତାପରେ ସେ ଲୋକ କଟକ ରେଫର ହେଇଛନ୍ତି। ଆଉ ସେ ସଂକ୍ରାନ୍ତରେ ଏପର୍ଯ୍ୟନ୍ତ ଆମେ କୌଣସି ରିପୋର୍ଟ ପାଇନୁ, କିନ୍ତୁ ଆମର ଯେଉଁ ପ୍ରାଥମିକ ତଦନ୍ତ ବା ଏନକ୍ୱାରୀରୁ ଯାହା ଆମେ ଜାଣୁଛୁ, ସେଇ ଗାଁରେ ଜଣେ ସତ୍ୟନାରାୟଣ ମହାନ୍ତି ବୋଲି ଜଣେ ଓଲ୍ଡ ଲୋକ, ଆଉ ସେ ଗୋଟେ .22 ଏୟାର ପିସ୍ତଲରୁ ଫାୟାରିଂ କରିଛନ୍ତି ଆଉ ଯାହାର ଗୁଳି ଲାଗିଛି ସେ ଲୋକ ମୁଣ୍ଡରେ।
ଫସଲ ପାଇବାରୁ ବଞ୍ଚିତ ଚାଷୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ସେବା ସମବାୟ ସମିତିର ଚାଷୀ ରଙ୍କନିଧି ବେହେରା ଫସଲ ବୀମା ବାବଦକୁ 92,000 ଟଙ୍କା ପାଇବାକୁ ଥିବାବେଳେ ସମବାୟ କର୍ତ୍ତୃପକ୍ଷ ତାଙ୍କୁ ହଇରାଣ ହରକତ କରିଥିଲେ। ଏନେଇ ସେ ବାରମ୍ବାର ସମବାୟ ସମିତିକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପରିବାର ଲୋକେ ଧାରଣା ଦେଇଛନ୍ତି। ଜିଲ୍ଲାପାଳ ରଙ୍କନିଧି ଝାଙ୍କଠାରୁ ସମସ୍ୟା ବୁଝିବା ପରେ ତାଙ୍କ ଫସଲ ବୀମା ଅର୍ଥରାଶି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ପିଟି କର, ପିଟି କଲେ ସବୁ ଚେକ୍ରେ ସାଇନ୍ ନେଇଛନ୍ତି। ତିନିଟା ସାଇନ୍ ନେଲା ପରେ ବି ମଧ୍ୟ ତାପରେ ସେ କଲେନି। କେବଳ ମୁଁ ପାଇନାହିଁ ବୋଲି ମୁଁ ଅଭିଯୋଗ କରୁଛି। ଆଉ ମୋ ସାଙ୍ଗରେ ସବୁ ଚାଷୀ ଆମ ଗାଁରେ ବି ପାଇଛନ୍ତି। ମୁଁ କହୁଛି ମୋତେ ଏଇ ପଇସାଟା, ଶସ୍ୟ ବୀମା ପଇସାଟା ମିଳୁ।
18 ତାରିଖରୁ ଖୋଲିବ ଘଟଗାଁର ମା ତାରିଣୀଙ୍କ ମନ୍ଦିର। କରୋନା ପାଇଁ ଦୀର୍ଘ 9 ମାସ ଧରି ବନ୍ଦ ରହିଥିଲା ମାଙ୍କ ମନ୍ଦିର। ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ପାଳନ ସହିତ ମନ୍ଦିର ଖୋଲିବାକୁ ଅନୁମତି ଦିଆଯାଇଛି। ମନ୍ଦିର ଖୋଲିବା ନେଇ ଜିଲ୍ଲାପାଳଙ୍କ ସୂଚନା ପରେ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏହାସହ ମନ୍ଦିର ଉପରେ ନିର୍ଭର କରି ପରିବାର ପୋଷୁଥିବା ବ୍ୟବସାୟୀଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ଦେଖାଦେଇଛି। କୋଭିଡ ଗାଇଡଲାଇନ ପାଳନ ସହ ଭକ୍ତମାନେ କିଭଳି ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି କହିଛନ୍ତି।
କରିଛନ୍ତି। ଆମେ ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆଲୋଚନା କରିଥିଲୁ। ଯେଉଁ ଡିଷ୍ଟାନ୍ସ, ଯେଉଁ ସୋସିଆଲ ଡିଷ୍ଟାନ୍ସ, ବିଶେଷ କରି ମାସ୍କ ଏବଂ ଅନ୍ୟାନ୍ୟ ସାନିଟାଇଜ ବ୍ୟବସ୍ଥା, ତାକୁ କିପରି ତ୍ୱରାନ୍ୱିତ କରାଯିବ ସେଥିପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ଆଲୋଚନା କରାଯାଇଛି। ବିଶେଷ କରି ଏସ୍ଓପି ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜାରି କରିବେ। ସେ ଏସ୍ଓପି ଅନୁସାରେ ଯେଉଁ ଗାଇଡ଼ଲାଇନ୍ ଦେବେ ସେ ଅନୁସାରେ ଆମେ ନିଷ୍ପତ୍ତି ନେଇଛୁ ତାକୁ କାର୍ଯ୍ୟକାରୀ କରିବା ପାଇଁ।
ରାଜଧାନୀ ରାଜରାସ୍ତାରେ ବିଡ଼ା ବିଡ଼ା ଟଙ୍କା ବଣ୍ଡଲ। ଗଙ୍ଗନଗର ଛକରୁ 3 ବିଡ଼ା 500 ଟଙ୍କିଆ ବଣ୍ଡଲ ମିଳିଛି। ଟଙ୍କା କାହାର ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।